କାମାକ୍ଷାନଗରରେ ବିଅର ଫ୍ୟାକ୍ଟ୍ରି ଉପରେ ଆୟକର ଟିମ୍ର ରେଡ୍। ତେବେ ଶକ୍ତି ମଲ୍ଟିଆର ଆଣ୍ଡ ଲେମୋନେଡ୍ ପ୍ରାଇଭେଟ ଲିମିଟେଡ୍ ଉପରେ ରେଡ୍ ହୋଇଥିବା ଜଣାପଡ଼ିଛି। ତୁମୁସିଙ୍ଗା ଥାନା ରାୟନୃସିଂହପୁର ପଞ୍ଚାୟତ ମାଛିଆ ଗାଁରେ ଚଢ଼ାଉ ହୋଇଛି। ବୌଦ୍ଧ_ଡିଷ୍ଟିଲାରୀ_ପ୍ରାଇଭେଟ_ଲିମିଟେଡ୍ ଲିଙ୍କରେ ଏ ଚଢ଼ାଉ ହୋଇଛି। ଚଢ଼ାଉରେ ଦୁଇଟି ଆୟକର ଟିମ୍ ସାମିଲ ଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ରାଜଶ୍ରୀ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି କାମାକ୍ଷାନଗର ମାଛିଆ ଗାଁରୁ। ରାଜଶ୍ରୀ, ଜାଣିବାକୁ ଚାହିଁବି ଯେ ଇଏ ରେଡ୍ ବାବଦରେ ସୂଚନା କଣ ଦେବେ? ବିୟର ଫ୍ୟାକ୍ଟ୍ରି ଉପରେ ଆଇଟି ରେଡ୍ ହୋଇଛି।
ଦେଖନ୍ତୁ ରଶ୍ମି ରଞ୍ଜନ, ମୁଁ ସୂଚନା ଦେବାକୁ ଚାହିଁବି ଯେ ଶକ୍ତି ମଲ୍ଟେୟାର ଏବଂ ଲିମୋନେଡ୍ ପ୍ରାଇଭେଟ ଲିମିଟେଡ କମ୍ପାନୀ ରହିଛି, ଯେଉଁଠାରେ ବାହାରୁ ସ୍ପିରିଟ ଅଣାଯାଏ, ଏଠାରେ ବ୍ଲେଣ୍ଡିଂ କରାଯାଏ ଏବଂ ତାପରେ ବଟଲିଂ କରି ବାହାରକୁ ସପ୍ଲାଏ କରାଯାଏ। ଓଡ଼ିଶା ଭିତରେ, ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରକୁ ମଧ୍ୟ ସପ୍ଲାଏ କରାଯାଏ। ତେବେ ଗତ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ଆୟକର ବିଭାଗର ଦୁଇଟି ଟିମ୍ ଭିତରେ ପଶିଛି ଏବଂ ବିସ୍ତୃତ ଭାବରେ ରେଡ୍ ଚାଲିଛି। ଏବଂ ପ୍ରକୃତରେ ଯୋଉ କୁହାଯାଉଛି ଯେ ବୌଦ୍ଧର ଯୋଉ ଡିଷ୍ଟିଲାରୀ କମ୍ପାନୀ ରହିଛି, ସେଠାରୁ 350 କୋଟି ଟଙ୍କା ଜବତ କରାଯାଇଛି, ସେହି ଲିଙ୍କରେ ଏଠାରେ ମଧ୍ୟ ପ୍ରକୃତରେ ଆୟକର ବିଭାଗକୁ ଠିକ ଭାବରେ ଟିକସ ଦିଆଯାଉଥିଲା ବା କୌଣସି ଟିକସ ଫଙ୍କା ଯାଇଛି ବା ଟିକସ ଫାଙ୍କିବା ଅଭିଯୋଗ ରହିଛି, ସେହି ଅଭିଯୋଗରେ ଏଠାରେ ମଧ୍ୟ ରେଡ୍ କରାଯାଉଛି ସେହି ଲିଙ୍କରେ। ତେବେ ବିସ୍ତୃତ ଭାବରେ ତ ଜଣାପଡିବ ଯେତେବେଳେ ଆଇଟି ରେଡ୍ ସରିବ ବା ରେଡ୍ ଯୋଉ ପ୍ରକ୍ରିୟା ରହିଛି, ତଦନ୍ତ ପ୍ରକ୍ରିୟା ଚାଲିଛି, ତାପରେ ତ ଜଣାପଡିବ। କିନ୍ତୁ ପ୍ରକୃତରେ ଯାହା ସୂଚନା ରହିଛି ଯେ ଏ ଯୋଉ ଶକ୍ତି ମଲ୍ଟେୟାର ପ୍ରାଇଭେଟ ଲିମିଟେଡ ଅଛି ଏବଂ ଲିମୋନେଡ୍ ପ୍ରାଇଭେଟ ଲିମିଟେଡ ଅଛି, ଏହି କମ୍ପାନୀ କାମାକ୍ଷାନଗରର ମାଛିଆ ଅଞ୍ଚଳରେ ରହିଛି, ରାୟନୃସିଂହପୁର ଅଞ୍ଚଳର ମାଛିଆ ଗାଁ ରହିଛି, ସେଇ ମାଛିଆ ଗାଁରେ ରହିଛି। ଏବଂ ଯୋଉ ମୁଖ୍ୟ ରାସ୍ତା ରହିଛି ଢେଙ୍କାନାଳରୁ କାମାକ୍ଷାନଗର ରାସ୍ତାର ସାମାନ୍ୟ ଦୂରରେ ରହିଛି ଭିତରକୁ। ଏବଂ ଏଠାରେ 2 ଘଣ୍ଟା ଧରି ଆୟକର ବିଭାଗର ଦୁଇଟି ଟିମ୍ ପଶିଛନ୍ତି ଏବଂ ରେଡ୍ ଜାରି ରହିଛି। ତେବେ ପ୍ରକୃତରେ ଯାହା ସୂଚନା ରହିଛି ଯେ ବୌଦ୍ଧର ଯେଉଁ ଡିଷ୍ଟିଲାରୀ କମ୍ପାନୀ ରହିଛି, ସେଠାରୁ ଏଠାକୁ ସ୍ପିରିଟ ଆସେ ଏବଂ ଏଠାରେ ବ୍ଲେଣ୍ଡିଂ କରାଯାଏ, ବ୍ଲେଣ୍ଡିଂ ପରେ ବଟଲିଂ ମଧ୍ୟ କରାଯାଏ ଏବଂ ବଟଲିଂ ପରେ 7ଟି ବ୍ରାଣ୍ଡର ମଦ ଏଠାରେ ତିଆରି କରାଯାଏ ଏବଂ ତାହା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ସପ୍ଲାଏ କରାଯାଏ ଏବଂ ରାଜ୍ୟ ବାହାରକୁ ମଧ୍ୟ ସପ୍ଲାଏ କରାଯାଏ। ତେବେ ୟା ଭିତରେ ପ୍ରକୃତରେ ଯୋଉ ଆୟକର ବିଭାଗର ଯାହା ରହିଛି, ଯେଉଁ ଆଧାରରେ ସେମାନେ ଏଠାରେ ରେଡ୍।
ତ ଆଖି ତରାଟି ଦେଲା ଭଳି ଯେଭଳି ଭାବରେ ବୌଦ୍ଧ ଡିଷ୍ଟିଲାରୀରୁ ବାହାରିଲା ବା ବଲାଙ୍ଗୀର ମଧ୍ୟ ବାହାରିଲା, 350 କୋଟିରୁ ଅଧିକ ବର୍ତ୍ତମାନ ସୁଦ୍ଧା ଜବତ ହୋଇସାରିଛି କ୍ୟାସ୍। ଏବଂ ଏବେ ଯେଉଁଠି ଯେଉଁଠି ବୌଦ୍ଧ ଡିଷ୍ଟିଲାରୀ କମ୍ପାନୀ ସହିତ ଲିଙ୍କ ରହିଛି ସେ ସବୁ ଫ୍ୟାକ୍ଟ୍ରି ଉପରେ ମଧ୍ୟ ଚଢ଼ାଉ କରାଯାଉଛି। ଯେଭଳି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଢେଙ୍କାନାଳରେ ମଧ୍ୟ ସେମିତି ଚଢ଼ାଉ କରାଯାଉଛି।
ହଁ, ନିଶ୍ଚିତ ଭାବରେ ରଶ୍ମି ରଞ୍ଜନ, ଯୋଉ ବୌଦ୍ଧରେ ଯୋଉ 350 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଗଲା ଏବଂ ଆୟକର ବିଭାଗକୁ ଟିକସ ଫାଙ୍କା ଯାଉଥିଲା ବୋଲି ଅଭିଯୋଗ ରହିଥିଲା, ସେହି ଆଧାରରେ ମଧ୍ୟ ସେହି ଲିଙ୍କରେ ମଧ୍ୟ ଏଠାରେ ରେଡ୍ ଚାଲିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି, ଯାହା ରହିଛି ଶକ୍ତି ମଲ୍ଟେୟାର ଏବଂ ଲିମୋନେଡ୍ ପ୍ରାଇଭେଟ ଲିମିଟେଡ କମ୍ପାନୀ ମାଛିଆ ରାୟନୃସିଂହପୁର ଅଞ୍ଚଳର ରହିଛି, ଥାନା ତୁମୁସିଙ୍ଗା। ଏବଂ ଏଠାରେ ଗେଟ୍ ବନ୍ଦ ରହିଛି ଯଦିଓ, କିନ୍ତୁ ଦୁଇଟି ଟିମ୍ ରହିଛନ୍ତି ଆୟକର ବିଭାଗର ଏବଂ ଗେଟ୍ ବାହାରରୁ ଯେଉଁ ଦୃଶ୍ୟ ଆପଣ ଭିତରର ଦୃଶ୍ୟ ଦେଖୁଛନ୍ତି, ଦୁଇଟି ଟିମ୍ ଆୟକର ବିଭାଗର ପଶିଛି। ପାଖାପାଖି ଦିନ 12ଟାରୁ ଏହି ଟିମ୍ ପଶିଛି, ଦୁଇଟି ଟିମ୍, ଏବଂ ବିସ୍ତୃତ ଭାବରେ ସେଠାରେ ରେଡ୍ ମଧ୍ୟ ଚାଲିଛି। ଏବଂ ରେଡ୍ ପରେ ଜଣାପଡିବ ଯେ ପ୍ରକୃତରେ ଆୟକର ବିଭାଗକୁ ସଠିକ ଭାବରେ ଏଠାରେ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି ସଠିକ ଭାବରେ ଚାଲିଥିଲା କି ପ୍ରକୃତରେ ଆୟକର ବିଭାଗକୁ ଟିକସ ଫାଙ୍କା ଯାଇଛି, ସେ ଉପରେ ମଧ୍ୟ ରେଡ୍ ଚାଲିଛି। ଏବଂ ପ୍ରକୃତରେ ଯୋଉ ବଟଲିଂ ହଉଥିଲା, ଏଠାରେ ବ୍ଲେଣ୍ଡିଂ ହଉଥିଲା, ତାହା ମଧ୍ୟ ସଠିକ ଭାବରେ ହଉଥିଲା କି ସେଥିରେ କୌଣସି ପ୍ରକାରର ବିଚ୍ୟୁତ ରହିଛି, ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡିବ ଯେତେବେଳେ ଆୟକର ବିଭାଗର ଯେଉଁ ତଦନ୍ତ ରହିଛି ବା ରେଡ୍ ଚାଲିଛି, ସେ ରେଡ୍ ସରିବା ପରେ ହିଁ ସବିଶେଷ ଭାବରେ ଜଣାପଡିବ।
ତ ମାଛିଆରେ ଥିବା ଏ ଫ୍ୟାକ୍ଟ୍ରି ବା ଏ କମ୍ପାନୀର ମାଲିକ କିଏ, କାହା ନାଁରେ ମାଲିକାନା ଅଛି ଏବଂ ଏ ବାବଦରେ କୌଣସି କମ୍ପାନୀ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଉଛି କି?
କିନ୍ତୁ ପ୍ରାଥମିକ ସୂଚନା ଅନୁସାରେ ଯାହା ସୂଚନା ରହିଛି, ବୌଦ୍ଧର ଯେଉଁ ଡିଷ୍ଟିଲାରୀ କମ୍ପାନୀ ରହିଛି ସେଠାରୁ ଏଠାକୁ ସ୍ପିରିଟ ଅଣାଯାଏ, ଏଠାରେ ବ୍ଲେଣ୍ଡିଂ କରାଯାଏ, ବଟଲିଂ କରାଯାଏ ଏବଂ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରକୁ ମଧ୍ୟ ସପ୍ଲାଏ କରାଯାଏ। କିନ୍ତୁ ତାର ଯୋଉ ଡିଷ୍ଟିଲାରୀ କମ୍ପାନୀର ଯେଉଁ ଆୟକର ବିଭାଗର ଯେଉଁ ରେଡ୍ ରହିଛି, ତାହାରି ଲିଙ୍କରେ ତ ଏଠାରେ ନିଶ୍ଚିତ ଭାବରେ କରାଯାଉଛି ବୋଲି ତାହା ସ୍ପଷ୍ଟ ହୋଇଯାଇଛି। କିନ୍ତୁ ପ୍ରକୃତରେ କେତେ ଟିକସ ଫାଙ୍କା ଯାଇଛି ବା ଏଠାରେ ସେଇଭଳି ଭାବରେ କୌଣସି ଯୋଉ ରହିଛି, ଯେଉଁଭଳି ଭାବରେ ବୌଦ୍ଧରେ 350 କୋଟି ଟଙ୍କାର ଟିକସ ଆସିଥିଲା।
350 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ବାହାରିଥିଲା। ଏଠାରେ ମଧ୍ୟ ସେଇଭଳି ଭାବରେ କିଛି ଟଙ୍କା ବାହାରୁଛି।
ରାଜଶ୍ରୀ, ଜାଣିବାକୁ ଚାହିଁବି ଯେ ଏ ଯେଉଁ କମ୍ପାନୀ ବର୍ତ୍ତମାନ ରେଡ୍ ଚାଲିଛି ଯେଉଁଠି ବା କୁହାଯାଉଛି କି ଇଏ ହୁଏତ ବୌଦ୍ଧର ଡିଷ୍ଟିଲେରୀ ସହିତ ଲିଙ୍କ ଥାଇପାରେ, ଏ ଲିଙ୍କରେ ହିଁ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଏବେ ଯୋଉ କାମାକ୍ଷାନଗର ଯୋଉ କମ୍ପାନୀରେ ରେଡ୍ ହେଉଛି, ଏ କମ୍ପାନୀ କାହା ମାଲିକାନାରେ ଅଛି, କିଏ ଆର ମାଲିକ ଏବଂ କୌଣସି ଷ୍ଟାଫଙ୍କର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳୁଛି କି ରେଡ୍ ବାବଦରେ?
ଦେଖନ୍ତୁ ରଶ୍ମି ରଞ୍ଜନ, ଏଇ ଯୋଉ ଶକ୍ତି ମଲ୍ଟେୟାର ଏବଂ ଲିମୋନେଡ ପ୍ରାଇଭେଟ ଲିମିଟେଡ ଅଛି, ଏହା ହେଉଛି ଅନୁଗୁଳର ବିକ୍ରମ ସାହୁ ରହିଛନ୍ତି, ତାଙ୍କରି ମାଲିକାନାରେ ଚାଲିଛି। ଏବଂ ଯାହା ସୂଚନା ରହିଛି, ବିକ୍ରମ ସାହୁଙ୍କର ଅନୁଗୁଳ ସ୍ଥିତ ତାଙ୍କର ବାସଭବନରେ ମଧ୍ୟ ସମାନ ସମୟରେ ରେଡ୍ ମଧ୍ୟ ଚାଲିଛି। ଏବଂ ବିକ୍ରମ ସାହୁଙ୍କର ବିଭିନ୍ନ ଜାଗାରେ ଏହିଭଳି ଭାବରେ ମଦ ଫ୍ୟାକ୍ଟ୍ରି ମଧ୍ୟ ରହିଛି, ଯେଉଁଠାରେ ବ୍ଲେଣ୍ଡିଂ କରାଯାଏ, ବଟଲିଂ କରାଯାଏ ଏବଂ ବାହାରକୁ ସପ୍ଲାଏ ମଧ୍ୟ କରାଯାଏ। ସ୍ପିରିଟ ବାହାରୁ ଅଣାଯାଏ ଏବଂ ସପ୍ଲାଏ କରାଯାଏ। ତେବେ ବିକ୍ରମ ସାହୁଙ୍କ ମାଲିକାନାରେ ଯୋଉ ଶକ୍ତି ମଲ୍ଟେୟାର ଏବଂ ଲିମୋନେଡ ପ୍ରାଇଭେଟ ଲିମିଟେଡ ରହିଛି, ତାଙ୍କର ଅନୁଗୁଳ ଘର ବାସଭବନରେ ମଧ୍ୟ ଆଇଟିର ରେଡ୍ ଚାଲିଛି ସମାନ ସମୟରେ। ତେବେ ଯେହେତୁ ଏଠାରେ ଗେଟ୍ ବନ୍ଦ ରହିଛି ଏବଂ ଭିତରକୁ କାହାକୁ ପ୍ରବେଶ।
ସମାନ ସମୟରେ ଅନୁଗୁଳରେ ମଧ୍ୟ ତାଙ୍କ ବାସଭବନରେ ରେଡ୍ ଚାଲିଛି। ଏବେ ତାଙ୍କ କମ୍ପାନୀ ବା ଢେଙ୍କାନାଳ କାମାକ୍ଷାନଗର ମାଛିଆରେ ଥିବା ଏ କମ୍ପାନୀରେ ମଧ୍ୟ ବର୍ତ୍ତମାନ ଫ୍ୟାକ୍ଟ୍ରିରେ ଆୟକର ଟିମ୍ ପହଞ୍ଚି ରେଡ୍ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜଶ୍ରୀ।